ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ଗୋଟେ ପ୍ରଡ଼କ୍ଟ, ଯାହା ମୁଁ ଆପଣଙ୍କୁ ପୂର୍ବ ଦିନରୁ କହିଥିଲି, ଟାର୍ଗେଟ୍ 77। ମୁଁ ତ ଆପଣଙ୍କୁ କହିଲା ପରେ ବହୁତ ରିପ୍ଲାଏ ଆସିଥିଲା, ବହୁତ ଚାଷୀମାନେ ମାନଙ୍କର ପଚାରିଥିଲେ ଆଉ ଅର୍ଡ଼ର ବି କରିଥିଲେ। କିନ୍ତୁ ବହୁତ ଚାଷୀ ଭାଇମାନଙ୍କର ମନରେ ଦ୍ୱନ୍ଦ୍ୱ ଥିଲା ଯେ ମୁଁ ଖାଲି ମେଡ଼ିସିନ କହୁଛି, କାମ କରୁଛି ନା ନାହିଁ। ଆଉ ସାଧାରଣତଃ ଭାଇ, ମୁଁ ବି ଗୋଟେ ଚାଷୀ, ଆଉ ଯେତେବେଳେ ଗୋଟେ ଚାଷୀର ହାରାସ ହେଲେ କ'ଣ କଷ୍ଟ ହୁଏ, ତ ଆମେ ନିଜେ ଅନୁଭବ କରିପାରୁଛୁ, କାରଣ ଆମେ ବି ନିଜେ ଚାଷ ବି କରୁଛୁ। ସେଥିପାଇଁ ଆମେ ଯେତେବେଳେ ଦେଖିଥିଲୁ ଟାର୍ଗେଟ୍ 7 ପକେଇକି ଯେ ଟାର୍ଗେଟ୍ 77 ପକେଇଲା ପରେ କେମିତି କ'ଣ ରିଜଲ୍ଟ ଆସୁଛି, ତାପରେ ମୁଁ ସେ ଭିଡ଼ିଓ କରିଥିଲି ବା ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥିଲି। ସେଥିପାଇଁ ତ ଆଜି ବି ମୁଁ ଆଉ ଗୋଟେ ବହୁତ ବଡ଼ ଚାଷୀ ଭାଇ, ସେ ବହୁତ ମାତ୍ରାରେ ଚାଷ କରନ୍ତି ବା ଆପଣ ସେ କୋବି କରୁଛନ୍ତି, କୋବି ବି ବହୁତ ଏରିଆ କରିଛନ୍ତି, କଲରା, ଜହ୍ନି, ମାନେ ସେ ସବୁ ପ୍ରକାର ଚାଷ କରନ୍ତି ଆଉ ବହୁତ ଶୀଘ୍ର କରନ୍ତି ଆଉ କ୍ଲାଇମେଟକୁ ନେଇକି ସେ ସବୁବେଳେ ଚାଷ କରିଥାନ୍ତି। ତ ଚାଲନ୍ତୁ ଆଜି ତାଙ୍କ ସହିତ ମିଶିବା ଆଉ ଆପଣ ଟାର୍ଗେଟ୍ 77କୁ ନେଇକି ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ବା ଟାର୍ଗେଟ୍ 77 ବ୍ୟବହାର କରିବା ପୂର୍ବରୁ କେଉଁ ମେଡ଼ିସିନ ବ୍ୟବହାର କରୁଥିଲେ ଆଉ କିପରି ରିଜଲ୍ଟ ଆସିଥିଲା ଆଉ ଟାର୍ଗେଟ୍ 77 ପକାଇଲା ପରେ କ'ଣ ରିଜଲ୍ଟ ଆସିଛି, ଆପଣ ଡାଇରେକ୍ଟ ଚାଷୀଙ୍କ ମୁହଁରୁ ଶୁଣିନେବେ। ଆଜ୍ଞା ନମସ୍କାର, ମୁଁ ଆସିଥିଲି ଟ୍ରଷ୍ଟର ଫାର୍ମରରୁ। ମୁଁ ଶୁଣିଲି ଆପଣ ଟାର୍ଗେଟ୍ 77 ବ୍ୟବହାର କରିଛନ୍ତି। ସର୍ବପ୍ରଥମେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ସୁନୀଲ କୁମାର ନାୟକ। ଆମର ଗାଁ ମଧୁରଚୁଆ, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଆଉ
ଏଇଟା କେଉଁ ଏରିଆ ଅଣ୍ଡରରେ ଯାଉଛି? ଏ ପାଖାପାଖି ସହର କ'ଣ ଅଛି?
ରମ୍ଭା। ରମ୍ଭା। ଆଜ୍ଞା।
ରମ୍ଭା।
ରମ୍ଭା ଏରିଆରେ ଯାଉଛି।
ଆଚ୍ଛା, ତ ଆପଣ ଏ ଯେଉଁ ଟାର୍ଗେଟ୍ 77 କେଉଁଠୁ ଆଣିଥିଲେ? ଯେଉଁ ଆମେ କହିଥିଲୁ ୟୁଟ୍ୟୁବ୍ ମାଧ୍ୟମରେ, ଆପଣ କାହା ପାଖରୁ ଆଣିଥିଲେ ମେଡ଼ିସିନ?
ମୁଁ ଟାର୍ଗେଟ୍ 77 ଆଜ୍ଞା ରମ୍ଭା ରାମବାବୁଙ୍କଠୁ ଆଣିଥିଲି।
ଆଚ୍ଛା, ତ ଆପଣ ଟାର୍ଗେଟ୍ 77ର ରିଜଲ୍ଟ କେମିତି ଅଛି?
ବହୁତ ଭଲ ରିଜଲ୍ଟ ଆଜ୍ଞା।
ତ ଆପଣର ଯେଉଁ ବାଡ଼ରେ ପକେଇଛନ୍ତି, ଏ ବାଡ଼ କେତେ ଦିନର ଗଛ ହେଇଛି ଏବେ?
ଆଜ୍ଞା, ମୁଁ ତ ଏବେ 17 ଦିନ ହେଲା ଟାର୍ଗେଟ୍ 77 ପକେଇଛି। ଦେଖ, ପୋକ ଫୋକ କିଛି ଜଣା ପଡ଼ୁନାହାନ୍ତି। ମୋର ବାଡ଼ ଭଲ ଅଛି।
ବାଡ଼ ଭଲ ଅଛି।
ଭଲ ଅଛି। ତା ପୂର୍ବରୁ କୋରେଜିନ୍ ପକେଇଥିଲି।
କୋରାଜିନ୍ ପକେଇଥିଲେ?
କୋରେଜିନ୍ ପକେଇଥିଲି, ରିଜଲ୍ଟ କିଛି ମିଳିନଥିଲା। ରିଜଲ୍ଟ କିଛି ମିଳିନଥିଲା। ଟାର୍ଗେଟ୍ 77 ପକେଇବାରେ ଦେଖନ୍ତୁ ମୋର ଗଛର ଗ୍ରୋଥ୍ ଆଉ ପୋକ ବି ନାହାନ୍ତି ଆଜ୍ଞା।
ଆପଣଙ୍କର କେତେ ଦିନ ହେଲା ଏବେ? ଲାଷ୍ଟ ଥର କେତେ ଦିନ ପୂର୍ବରୁ ପକେଇଥିଲେ?
17 ଦିନ ଆଜ୍ଞା। ଆଜି ମିଶିଲେ 17 ଦିନ ହେବ।
ଆଜିକୁ ମିଶିଲେ 17 ଦିନ ହବ।
17 ଦିନ ଆଜ୍ଞା।
ଭାଇ ଟାର୍ଗେଟ୍ 77 ପକେଇଥିଲେ। ସେ ଟାର୍ଗେଟ୍ 77 ପକେଇବା ଦ୍ୱାରା ଭାଇଙ୍କର ଗଛ ବି ଗ୍ରୋଥ୍ ଅଛି, ତା ସହିତ ପୋକ ବି ନାହିଁ। ତ ଏଥିରେ ଆପଣଙ୍କର ଗୋଟେ ମେଡ଼ିସିନରେ ଦୁଇଟା କାମ ହେଉଛି, ଗୋଟେ ପୋକ ବି ମାରୁଛି, ଗଛ ବି ଗ୍ରୋଥ୍ ହେଉଛି। ଆପଣଙ୍କର ଏ ଯେଉଁ କୋବି ବାଡ଼କୁ ଆଜି କେତେ ଦିନ ହେଲା?
ମୋର 2 ମାସ ହେବ ଆଜ୍ଞା।
ଏବେ 2 ମାସ ହବ।
ଦୁଇ ମାସ ହେବ।
ତ ଆପଣ କୋବି ଫସଲ ସହ ଆଉ କୋଉ କୋଉ ଫସଲରେ ଆପଣ ବ୍ୟବହାର କରିଛନ୍ତି?
ଜହ୍ନି ଆଜ୍ଞା, ଜହ୍ନିରେ ବ୍ୟବହାର କରିଛି, ଟମାଟୋ ବି ବ୍ୟବହାର କରିଛି।
ଆଚ୍ଛା, ଟମାଟୋ, ଜହ୍ନି, ସେଥିରେ ରିଜଲ୍ଟ କେମିତି ଅଛି?
ଜହ୍ନି। ରିଜଲ୍ଟ ବହୁତ ଭଲ ଆଜ୍ଞା।
ଏଇଟା ଟାର୍ଗେଟ୍ 77।
77 ଆଜ୍ଞା।
ଆପଣଙ୍କର ଦେଖିପାରୁଛନ୍ତି ଟାର୍ଗେଟ୍ 77 ଭାଇ ଯେଉଁ ଆମେ ୟୁଟ୍ୟୁବ୍ ମାଧ୍ୟମରେ କହିଥିଲୁ ବା ରାମବାବୁଙ୍କ ପାଖରୁ ଯାଇକି ସେ ଆଣିଛନ୍ତି ଆଉ ତାର ରିଜଲ୍ଟ ବି ଆଜି ମାର୍କେଟରେ ଆସିସାରିଛି। ତ ଏବେ ଯେଉଁ ମାର୍କେଟରେ ହାଇଚଲ ଚାଲିଛି ବା ଅଲଗା କମ୍ପାନୀ ମାନଙ୍କର ଯେମିତି ପ୍ରଡ଼କ୍ଟ ଆସିଲା ବେନୋଭିଆ, ଯେଉଁ ବେନୋଭିଆକୁ ବହୁତ ଟଙ୍କା ଦେଇ ଲୋକମାନେ ପକାଉଛନ୍ତି, ତା ତୁଳନାରେ ଆର କ'ଣ କେମିତି ରିଜଲ୍ଟ?
ବହୁତ ଭଲ ଆଜ୍ଞା। ଦେଖନ୍ତୁ ସେ ବାଡ଼କୁ ଦେଖନ୍ତୁ, ସେ ବେନୋଭିଆ ମାରିଛନ୍ତି। ସେ ବାଡ଼ ଦେଖନ୍ତୁ, ସେ ବେନୋଭିଆ ମାରିଛନ୍ତି। ତିନି ଥର ବେନୋଭିଆ ମାରିଛନ୍ତି, ମୁଁ ଟାର୍ଗେଟ୍ 77 ମାରିଛି। ରିଜଲ୍ଟ ଆପଣ ନିଜେ ଦେଖନ୍ତୁ।
ବେନୋଭିଆ ପକେଇକି ମଧ୍ୟ ଆପଣ ଦେଖୁଛନ୍ତି ବହୁତ ମାତ୍ରାରେ ବହୁତ ଟଙ୍କା ଯାଉଛି ବେନୋଭିଆରେ, କିନ୍ତୁ ରିଜଲ୍ଟ ଆସିପାରୁନାହିଁ। କାରଣ ବେନୋଭିଆ ବି କିଛି ମାତ୍ରାରେ କାମ କରେ। ତ କମ୍ପାନୀ ଷ୍ଟାଫ୍ ମାନେ ଆସୁଛନ୍ତି, କମ୍ପାନୀ ଚାଷୀ ଭାଇମାନଙ୍କୁ କହୁଛନ୍ତି ଆପଣ ଯେକୌଣସି ଫସଲ ହଉ ତିନି ଥର ପକାନ୍ତୁ, ଗଛ ଭଲ ହେଇଯିବ, କିନ୍ତୁ ତାହା ରିଜଲ୍ଟ ଆସୁନି। କିନ୍ତୁ ଚାଷୀ ତାଙ୍କ କଥାକୁ ବିଶ୍ୱାସ କରି ଯେଉଁ ମେଡ଼ିସିନ ଆଣି ପକାଉଛି, ସେଥିରେ ସେ ଲସ୍। ଚାଷୀ ଭାଇ ଜଣକ ମଧ୍ୟ ସେଇ କମ୍ପାନୀ ଷ୍ଟାଫ୍ କଥାରେ ବିଶ୍ୱାସ କରି ଆଣି ବେନୋଭିଆ ପକେଇଥିଲେ। ତିନି ଥର ପକେଇଲେଣି, ଯାହା ବି ତାର କିଛି ରିଜଲ୍ଟ ଆସିନାହିଁ ଆଉ ବାଡ଼ ବି ପୁରା ଖରାପ ହେଇଗଲାଣି। ଏହିପରି ଆପଣମାନେ ମଧ୍ୟ ବହୁତ ଲସ୍ ହେଉଛି। ତ ଏବେ ତ ଆମେ ଦେଖିଲେ ଆପଣଙ୍କର ଯେଉଁ ଟାର୍ଗେଟ୍ 7 କେଉଁ କେଉଁ ଫିଲ୍ଡରେ ପଡ଼ିଛି ଆଉ ବେନୋଭିଆ କେଉଁ ଫିଲ୍ଡରେ ପଡ଼ିଛି। ତ ଏବେ ତ ଫିଲ୍ଡର ସାଟିସ୍ଫାଇଡ୍ ନେଲେ। ଏବେ ଚାଲନ୍ତୁ ବୁଝିବା ଯେଉଁ ଆର ଭାଇ, ଏ ଯେଉଁ ଆର ପ୍ରାଇସ୍ କେମିତି ରହୁଛି, ଅଲଗା ବେନୋଭିଆ ଅପେକ୍ଷା ଆର ପ୍ରାଇସ୍ କେମିତି ରହୁଛି?
ଭାଇ କୁହନି, ଇଏ ତ ବେନୋଭିଆ ଯେଉଁ ତିନି ଟାଙ୍ଗି ପକେଇବା ଯାହା, ତିନି ଟାଙ୍ଗିର ମୂଲ୍ୟ ଯାହା, ଇଏ 12 ଟାଙ୍ଗିର ମୂଲ୍ୟ ତାହା। 12 ଟାଙ୍ଗିରେ ବହୁତ ଭଲ କାମ, ସେ ତିନି ଟାଙ୍ଗିରେ ବି କିଛି କାମ ନୁହଁ। ତା ରେଟ୍ଠୁ ଆ ରେଟ୍ ବହୁତ ଶସ୍ତା।
ଆପଣ ରେଟ୍ ତ ଆପଣ ଯେଉଁ ରିଜଲ୍ଟ ଆସିଛି, ଆପଣଙ୍କର ଗଛର ଗ୍ରୋଥ୍, ଏବେ ତ ମୁଁ ଦେଖୁଛି ଆପଣଙ୍କର ପତ୍ର ଯାହା ଲାଗିଛି, ଯେଉଁ ଆସିଛି ଗଛ ବହୁତ ପୁରା, ଏଥିରେ ରୋଗ ବି କମ୍ ଅଛି, ଗଛର ବି ଗ୍ରୋଥ୍ ଅଛି, ତା ସହିତ ଆପଣଙ୍କର ବାଡ଼ରେ ପୋକ ବି ଦେଖିବାକୁ ମିଳୁନି।
ପୋକ ନାହାନ୍ତି ଆଜ୍ଞା। 15ରୁ 17 ଦିନ ହେଲା ପକେଇଛି।
ହଁ ହଁ
ମୁଁ ଏବେ ଆଉ ଦୁଇଥର, ସବୁ 2 ମାସରେ ଦୁଇଥର ପକେଇଛି। ଦେଖନ୍ତୁ ରିଜଲ୍ଟ କେମିତି।
ଆପଣ 2 ମାସରେ ଦୁଇଥର ପକେଇଛନ୍ତି?
ଦୁଇଥର ପକେଇଛି। ଆଜି 17 ଦିନ ହେଲା, ଆହୁରି ଟାଇମ୍ ପରେ ହିଁ ପକେଇବି, ଏବେ ପକେଇବିନି। ଦେଖନ୍ତୁ, ମୋର ଗୋଟେ ପୋକ ନାହାନ୍ତି।
ଆଚ୍ଛା, ତ ଆପଣ ପ୍ରାଇସ୍ରେ ବି ସାଟିସ୍ଫାଇ ଅଛନ୍ତି, ଗଛର ରିଜଲ୍ଟ ଯାହା ମେଡ଼ିସିନର ଯେଉଁ ରିଜଲ୍ଟ ଆସିଛି ସେଥିରେ ବି ଆପଣଙ୍କର।
ରେଜଲ୍ଟ ବହୁତ ଭଲ।
ଆଜି ଆପଣଙ୍କ ଆଗରେ ଆମେ ରଖିଲୁ ଟାର୍ଗେଟ୍ 77, କାରଣ ଆମେ ସବୁବେଳେ ଯେଉଁ ଚାଷୀ ଭାଇ ଯେଉଁଥିରେ ପ୍ରଫିଟ୍ ପାଇପାରିବେ ବା କମ୍ ଖର୍ଚ୍ଚରେ ସେ ଯେମିତି ଅଧିକରୁ ଅଧିକ ରିଜଲ୍ଟ ପାଇପାରିବେ, ସେହିପରି ଜିନିଷ ହିଁ ମୁଁ ସବୁବେଳେ ଆପଣମାନଙ୍କୁ ଆପଣଙ୍କ ଆଗରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଆଜି ବି ମୁଁ ଆପଣଙ୍କୁ ଯେଉଁ ପ୍ରଥମେ କହିଥିଲି ଟାର୍ଗେଟ୍ 77 ବିଷୟରେ, ଆଜି ତାର ରିଜଲ୍ଟ ଆପଣମାନେ ଦେଖିପାରୁଛନ୍ତି। ଆଉ କୋବି ଫସଲରେ ଏକ୍ସେଲେଣ୍ଟ ରିଜଲ୍ଟ ଆସିଛି, ଆଉ ଚାଷୀ ଭାଇଙ୍କ ପାଖରୁ ହିଁ ଆପଣ ଶୁଣିଲେ। ତ ଆପଣ ତ ଭାଇ ନିଜେ ପକେଇଲେ, ଯାହା ନିଜେ ରିଜଲ୍ଟ ପାଇଲେ, ତ ଆପଣ ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ସେ ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ତ କହିବାକୁ ଚାହୁଁଛି ଯେ ସମସ୍ତେ ଟାର୍ଗେଟ୍ 77 ପକାନ୍ତୁ। ରିଜଲ୍ଟ ବହୁତ ଭଲ ରିଜଲ୍ଟ। 10ରୁ 15 ଦିନ ଆରାମରେ ନିଶ୍ଚୟ ରହିବେ, ନିଶ୍ଚୟ ଶାନ୍ତିରେ ରହିବେ।
ଆଚ୍ଛା, ତ ଚାଷୀ ଭାଇଙ୍କର ପ୍ରତିକ୍ରିୟା ତ ଆପଣ ଜାଣିସାରିଲେ। ଯଦି ଆପଣମାନେ ବି ଚାହୁଁଛନ୍ତି ଟାର୍ଗେଟ୍ 77 ବ୍ୟବହାର କରିବା ପାଇଁ, ତ ଆପଣ ବ୍ୟବହାର କରିପାରନ୍ତି। ଯଦି ଆପଣଙ୍କୁ ମେଡ଼ିସିନ ମାର୍କେଟରେ ପଚାରନ୍ତୁ, ଯଦି ନ ମିଳୁଛି ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ଡିଟେଲ୍ସ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଆପଣମାନେ ମଧ୍ୟ ଟାର୍ଗେଟ୍ 77 ବ୍ୟବହାର କରନ୍ତୁ ଆଉ ଆପଣଙ୍କର କୋବି ଫସଲ ବା ଯେକୌଣସି ଫସଲକୁ ଆପଣ ସୁରକ୍ଷିତ ରଖନ୍ତୁ ଅଧିକରୁ ଅଧିକ ଦିନ ଆଉ କମ୍ ଖର୍ଚ୍ଚାନ୍ତରେ। ତ ଆଜିର ଭିଡ଼ିଓ ଥିଲା ଆମର ଟାର୍ଗେଟ୍ 77 ଉପରେ କେମିତି ଆପଣ ରିଜଲ୍ଟ କେଉଁ ଟାଇପ୍ର ଆସୁଛି। ତ ଯଦି ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।